ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। କ'ଣ ଏହି ସକାଳ ସମୟରେ ଆପଣ ଆନନ୍ଦିତ ଅଛନ୍ତି ଅଥବା ସକାଳ ସମୟରେ ଅନେକ ବିଷୟ ନେଇ ଚିନ୍ତିତ, ଦୁଃଖରେ ଆପଣ ଅଛନ୍ତି? ଏହି ଦୁନିଆରେ ରହିବା ସମୟରେ ଆପଣଙ୍କ ଜୀବନରେ ଦୁଃଖ କ୍ଲେଶ ନିଶ୍ଚୟ ଆସିବ। ପ୍ରଭୁ ଯୀଶୁ ଜଗତରେ ରହିବା ବେଳେ ସେ ଆମ୍ଭମାନଙ୍କୁ କହିଥିଲେ, ସେ ଆମ୍ଭମାନଙ୍କ ସଙ୍ଗରେ ରହିବେ, ସେ ଛାଡ଼ିବେ ନାହିଁ, ସେ ନିଶ୍ଚୟ ସମସ୍ତ ବିଷୟର ମାର୍ଗ ଖୋଲିବେ। ପରମେଶ୍ୱର ଯଦି ଅଛନ୍ତି, ତେବେ ନିରାଶ କାହିଁକି ହେବା? ଆପଣ ଏହି ବିଲ୍ଡିଂକୁ ଦେଖି ଭାବୁଛନ୍ତି ନା କେଉଁଠାରେ ଏହା ରହିଛି ବୋଲି? ଏହା ଲଣ୍ଡନ ଦେଶର ପାର୍ଲାମେଣ୍ଟ ଅଟେ। ବହୁତ ଚିନ୍ତା କରି, ବହୁତ ବିଚାର କରି ସେମାନେ ଏହି ସୁନ୍ଦର ଭବନ ତିଆରି କରିଛନ୍ତି। ଏହା ଦେଖିବା ପାଇଁ ବହୁତ ମନୋରମ, ବହୁତ ସୁନ୍ଦର, ଦେଖିବାକୁ ଅନେକ ଆସନ୍ତି। ଏଠାରେ ପାର୍ଲାମେଣ୍ଟ ଭବନରେ ସମସ୍ତ ସଦସ୍ୟ ପ୍ରତିଦିନ ଏଠାରେ ମିଳିତ ହୁଅନ୍ତି, ଦେଶ ନିମନ୍ତେ ଆଇନ ବନାନ୍ତି ଏବଂ ଦେଶର ସମସ୍ତ ସୁରକ୍ଷାର କାର୍ଯ୍ୟ ଏଠାରେ ସମ୍ପାଦିତ ହୁଏ। ସେହିପରି ପ୍ରତ୍ୟେକ ଦେଶରେ ପାର୍ଲାମେଣ୍ଟ ଥାଏ, ତାହା ଦେଶ ନିମନ୍ତେ ବନାଯାଏ। ଆଜି ପ୍ରଭୁଙ୍କ ଲୋକମାନେ, ଆମ୍ଭ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ପ୍ରଥମ ଯୋହନ 5 ଅଧ୍ୟାୟର 4 ପଦ। ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କ ବିଶ୍ୱାସ। ମୁଁ କହିଥିଲି ନା, ସଂସାରରେ କ୍ଲେଶ ନିଶ୍ଚୟ ରହିବ। ଆପଣ ଯେଉଁଠାରେ ବସବାସ କରୁଛନ୍ତି, କ୍ଲେଶ ନିଶ୍ଚୟ ଥିବ। ବ୍ୟାପାରରେ ମଧ୍ୟ ତାଡ଼ନା, ବସବାସ କରୁଥିବା ସ୍ଥାନରେ ମଧ୍ୟ ତାଡ଼ନା, ସେବାରେ ମଧ୍ୟ, ଯେଉଁଠାରେ ଅଛନ୍ତି ତାଡ଼ନା ରହିବ। କିନ୍ତୁ ଆପଣଙ୍କୁ ଜୟ ହେବାକୁ ହେବ, ଆପଣଙ୍କୁ ହାରିବାକୁ ନାହିଁ, ନିରାଶ ହେବାକୁ ନାହିଁ। ପ୍ରଭୁ ଯୀଶୁ ମଧ୍ୟ କହିଥିଲେ, ଜଗତରେ ତୁମ୍ଭମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜୟ ପାଇଛି। ଆକାଶ ଓ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର କାହିଁକି ଜୟ ପାଇବେ? ହଁ ପ୍ରଭୁଙ୍କ ଲୋକମାନେ, ସେ ଆମ୍ଭମାନଙ୍କ ପାଇଁ ବିଜୟ ପାଇବାକୁ ହେବ। ପ୍ରଭୁଙ୍କ ଲୋକମାନେ, ବିଜୟ ହେବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଆମ୍ଭମାନଙ୍କୁ ପ୍ରଭୁଙ୍କଠାରେ, ସଦାପ୍ରଭୁଙ୍କଠାରେ ଭରସା ରଖି ପ୍ରାର୍ଥନାରେ ମଗ୍ନ ରହି ପ୍ରଭୁଙ୍କର ଅନ୍ୱେଷଣ କରି ବଞ୍ଚିବାକୁ ହେବ। ପ୍ରାର୍ଥନା ଦ୍ୱାରା ଆମ୍ଭେମାନେ ସର୍ବତ୍ର ବିଜୟୀ ହୋଇପାରିବା। ପ୍ରଭୁ ଅଛନ୍ତି। ଆମ୍ଭମାନଙ୍କ ପରମେଶ୍ୱର ମହାନ। ସେ ଶତ୍ରୁ ଶୈତାନକୁ ଆପଣା ପଦ ତଳେ ନିଶ୍ଚୟ ଦୋଳି ପକାଇବେ। ଆମ୍ଭମାନଙ୍କର ଏହି ବିଶ୍ୱାସ ଯୀଶୁଙ୍କଠାରେ ନିତ୍ୟ ରହିବା ଉଚିତ। ଏବ୍ରୀ 11 ଅଧ୍ୟାୟ 6 ପଦରେ ଏପରି ଲେଖାଯାଏ, ବିଶ୍ୱାସ ବିହୀନ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ଅଟେ। ବିଶ୍ୱାସ କରିବା ଲୋକମାନଙ୍କ ହୃଦୟରେ ଏହି ବିଶ୍ୱାସ ରହିବା ଦରକାର ଯେ ସେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ଖୋଜନ୍ତି, ସେ ପ୍ରତିଫଳ ଦାତା ଅଟନ୍ତି। ଆପଣଙ୍କୁ କ'ଣ ବିଶ୍ୱାସ କରିବା ଉଚିତ ବୋଲି କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ଅଛନ୍ତି, ରହିବେ। ମୁଁ ଯେଉଁଠାରେ ଗଲେ ମଧ୍ୟ ସେ ଅଛନ୍ତି। ଦ୍ୱିତୀୟରେ କ'ଣ ବିଶ୍ୱାସ କରିବା ଉଚିତ ବୋଲି କହିଲେ, ସେ ମୋହର ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଏହା ଆମ୍ଭମାନଙ୍କୁ ବିଶ୍ୱାସ କରିବା ଦରକାର। ଆପଣ ଏହିପରି ବିଶ୍ୱାସ କରିଲେ ଜୟ ପାଇପାରିବେ, ଜଗତ ଉପରେ ଆପଣ ବିଜୟୀ ହୋଇପାରିବେ। ଇଂଲଣ୍ଡ ଗୋଟିଏ ଛୋଟିଆ ଦେଶ, ତଥାପି ସମଗ୍ର ଜଗତ ଉପରେ ସେମାନେ ରାଜତ୍ୱ କରିଲେ। ହିନ୍ଦୁସ୍ତାନ, ବାଂଲାଦେଶ ଏବଂ ଏପରି ଛୋଟିଆ ଦେଶ, ଏହିପରି ଛୋଟ ଛୋଟ ଦେଶ ଯେପରିକି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ, ଏପରି ଦେଶମାନଙ୍କରେ ସେମାନେ ସମ୍ପୂର୍ଣ୍ଣ ଅଧିକାର ରାଜତ୍ୱ କରୁଥିଲେ। ଛୋଟିଆ ଦେଶ ହେବା ସତ୍ତ୍ୱେ ସେମାନେ ଅଧିକାର କରୁଥିଲେ। ସେମାନଙ୍କୁ ପଚରାଗଲା, ଆପଣ ଛୋଟିଆ ଦେଶର ରାଜତ୍ୱ କରୁଛନ୍ତି, ଏତେ ମହାନ କାମ କିପରି କରିପାରୁଛନ୍ତି? ସମ୍ପୂର୍ଣ୍ଣ ଦୁନିଆକୁ ଜୟ ପାଇ ସେମାନେ ରାଜତ୍ୱ କରୁଥିଲେ। ପତ୍ରକାରମାନେ ସେମାନଙ୍କୁ ପଚାରିଲେ, ଆପଣ କିପରି ଏହା କରିପାରୁଛନ୍ତି? ଆପଣମାନେ ଛୋଟିଆ ଦେଶ, ତଥାପି ଜଗତକୁ ରାଜ୍ୟ କରିପାରୁଛନ୍ତି, ଏହା କିପରି ସମ୍ଭବ ହୋଇପାରିଲା? ସେମାନେ ଉତ୍ତର କରି କହିଲେ, ବାଇବଲ ଏହାର ଉତ୍ତର ଅଟେ। ସେମାନେ ବାଇବଲର ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଲେ, ବାଇବଲଠାରେ ସମ୍ପୂର୍ଣ୍ଣ ଭରସା କଲେ। ସେମାନେ କହିଲେ, ବାଇବଲର ପରମେଶ୍ୱର ଆମକୁ ଜୟ ଦିଅନ୍ତି। ସେମାନେ କହିଲେ, ବିଶ୍ୱାସ ବାଇବଲରେ କରିବା ଦ୍ୱାରା ସବୁ ସମ୍ଭବ ହୋଇଛି। ପ୍ରଭୁ ଯୀଶୁ କହିଲେ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ରକ୍ଷା କରିବ। ଏଣୁ ଆମ୍ଭେମାନେ ବିଶ୍ୱାସ କରୁ, ନିରାଶ ନ ହେଉ। ବିଶ୍ୱାସ ବଳିଷ୍ଠ ହେବା ପାଇଁ ବାକ୍ୟ ଧ୍ୟାନ କରିବା ଜରୁରୀ। ଆପଣ ଯେତେ ବାକ୍ୟ ଧ୍ୟାନ କରିବେ, ଆପଣଙ୍କ ବିଶ୍ୱାସ ସେତେ ଅଧିକ ବଢ଼ିବ। ଯେଉଁମାନେ ବାକ୍ୟ ଧ୍ୟାନ କରନ୍ତି ନାହିଁ, ସେମାନଙ୍କ ବିଶ୍ୱାସ ଦୁର୍ବଳ ଥାଏ। ଏଣୁ ପ୍ରତିଦିନ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ବାଇବଲ ପଢ଼ୁ, ତାହାକୁ ଧ୍ୟାନ କରି ଆମ୍ଭେମାନେ ପ୍ରତିଦିନ ଆଗକୁ ବଢ଼ିବା ଉଚିତ। ସେହି ବିଶ୍ୱାସ ହିଁ ଆପଣମାନଙ୍କୁ ଜୟ ପ୍ରଦାନ କରିପାରିବ। ଆଜି ଯେଉଁ ଦୁଃଖ କଷ୍ଟ ପରିସ୍ଥିତି ଆପଣ ଗତି କରୁଛନ୍ତି, ବିଶ୍ୱାସକୁ ବଢ଼ାନ୍ତୁ, ଆପଣ ନିଶ୍ଚୟ ଜୟ ପାଇବେ, ଆଗକୁ ବଢ଼ିବେ। ବିଶ୍ୱାସ ଅଛି? ତେବେ ମୋ ସହିତ ଆପଣମାନେ କୁହନ୍ତୁ, ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ତୁମ୍ଭେ ଜୟ ଦେବ।
ଆଉ ସମ୍ପୂର୍ଣ୍ଣ ହୃଦୟରେ ଈଶ୍ୱରଙ୍କଠାରେ ଏବଂ ତାହାଙ୍କ ପବିତ୍ର ବାକ୍ୟଠାରେ ଆମ୍ଭେମାନେ ବିଶ୍ୱାସ ଯଦି କରିବା, ପରମେଶ୍ୱର ଆମ୍ଭମାନଙ୍କୁ ଜୟ ଦେବେ। ପ୍ରଭୁ, ମୋର ବିଶ୍ୱାସକୁ ବଢ଼ାଇ ଦିଅ ବୋଲି ମୁଁ ବିନୟ କରୁଅଛି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।
जीसस रिदीम हिंदी यूट्यूब चैनल को सब्सक्राइब करें।
सब्सक्राइब बटन पर क्लिक करें और बेल आइकन को भी क्लिक करके
हर दिन की नई कार्यक्रमों की जानकारी प्राप्त करें।